ଘର କେଉଁଟା, ହସ୍ପିଟାଲ କେଉଁଟା ଚିହ୍ନି ହେଉନି। ଘର କାନ୍ଥ ପଡ଼ି କିଏ ଚାପି ହୋଇଯାଇଛି ତ ଆଉ କିଏ ଉଦ୍ଧାର ହୋଇ ନିଜ ସମ୍ପର୍କୀୟଙ୍କୁ ଖୋଜୁଛି, ତ ଆଉ କେଉଁଠି ପୁରା ପରିବାର ମାଟି ତଳେ ଚାପି ହୋଇଯାଇଛନ୍ତି। ଇଏ ହେଉଛି ଆଫଗାନିସ୍ତାନର ଚିତ୍ର। ଦିନେ ତାଲିବାନଙ୍କ ଶାସନ ଆସିବା ମାତ୍ରେ ଲୋକମାନେ ଭୟରେ ଯେପରି ଏଣେତେଣେ ଦୌଡ଼ୁଥିଲେ, ଏବେ ପ୍ରକୃତିର ତାଣ୍ଡବରେ ଲୋକେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ୁଛନ୍ତି। ଭୂକମ୍ପର ତୀବ୍ରତା 6.1 ଥିବା ସୂଚନା ରହିଛି, ଯାହା ବଡ଼ ଧରଣର କ୍ଷତି ଘଟାଇଛି। ଅନ୍ତର୍ଜାତୀୟ ମିଡିଆର ରିପୋର୍ଟ ଅନୁଯାୟୀ ଏହି ଭୂମିକମ୍ପରେ ଦେଶରେ ବ୍ୟାପକ ଘର ଭୁଶୁଡ଼ି ପଡ଼ିଛି, ଅନେକ ଲୋକ ନିଖୋଜ ରହିଛନ୍ତି। ଆଉ ତାଲିବାନ ପ୍ରଶାସନ ହେଲିକପ୍ଟର ଜରିଆରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ରହିଛି।
ଆଫଗାନିସ୍ତାନର ପଡ଼ୋଶୀ ଦେଶ ପାକିସ୍ତାନର ପାଣିପାଗ ବିଭାଗ ଆକଳନ କରିଛି କି ରେକ୍ଟର ସ୍କେଲରେ ଏହି ଭୂକମ୍ପର ମାତ୍ରା 6.1 ରହିଛି। ପାକିସ୍ତାନର ରାଜଧାନୀ ଇସଲାମାବାଦ ସମେତ ଅନେକ ସହରରେ ଏହି ଭୂକମ୍ପର କମ୍ପନ ଅନୁଭୂତ ହୋଇଛି।
ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓଗୁଡ଼ିକରେ ପାକିସ୍ତାନ ନିକଟ ପକ୍ତିକା ପ୍ରାନ୍ତରୁ ହେଲିକପ୍ଟର ଯୋଗେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତାଲିବାନ ସରକାରଙ୍କ ଡେପୁଟି ମୁଖପାତ୍ର ବିଲାଲ କରିମ କହିଛନ୍ତି ଯେ ଏହି ଭୟଙ୍କର ଭୂକମ୍ପ ପକ୍ତିକା ପ୍ରଦେଶର ଚାରୋଟି ଜିଲ୍ଲାକୁ ପ୍ରଭାବିତ କରିଛି। ଏ ବିପର୍ଯ୍ୟୟରେ ଦେଶର ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ସଂଖ୍ୟା ମଧ୍ୟ ବଢ଼ିଛି ବୋଲି ଯାହା ଆଶଙ୍କା କରାଯାଉଛି। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ଆଫଗାନିସ୍ତାନ ଦକ୍ଷିଣ ପୂର୍ବ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ପାକିସ୍ତାନ ସୀମା ତଥା ଆଫଗାନିସ୍ତାନ ଖୋଷ୍ଟ ସହରଠାରୁ 44 କିଲୋମିଟର ଦୂରରେ 51 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ରେକର୍ଡ କରାଯାଇଛି। ଏହାର ପ୍ରଭାବରେ ଆଫଗାନିସ୍ତାନ ରାଜଧାନୀରେ ବହୁ କ୍ଷୟକ୍ଷତି ହୋଇଛି। ଅନ୍ୟପକ୍ଷରେ ପାକିସ୍ତାନର 119 ମିଲିୟନ ଲୋକେ ଭୂକମ୍ପର ତୀବ୍ରତା ଅନୁଭବ କରିଛନ୍ତି।
2 ଦଶନ୍ଧି ଧରି ଆମେରିକାର ଶକ୍ତି ବିରୋଧରେ ଲଢ଼େଇ କରି ତାଲିବାନ ଆଫଗାନିସ୍ତାନର ଶାସନ କ୍ଷମତାକୁ ଅକ୍ତିଆର କରିଥିଲା। କିନ୍ତୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ଇସଲାମିକ ଦେଶରେ ଭୂକମ୍ପ ହେବା ଦେଶବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
Bureau report, Kanak news.